ଚାଷୀ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ବିଜେଡି ବିଧାୟକଙ୍କ ପଦଯାତ୍ରା,
ଦିନ ଦିନ ଧରିକି ତାକୁ ପଇସା ଦିଆଯାଉନି। ଆମେ ସବୁ
ବିଜେପି ବିଧାୟକଙ୍କ ବିକ୍ଷୋଭ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ ଚାଷୀ ପ୍ରସଙ୍ଗରେ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ପ୍ରାୟ ସବୁ ଦଳର ବିଧାୟକ।
ଆପଣମାନେ ଟିକେ ନିଜ ନିଜ ଆସନକୁ ଯାଆନ୍ତୁ।
ଏମ୍ଏସ୍ପି ଦର ବୃଦ୍ଧି ଦାବିରେ ଶାସକ ଦଳର ବିଧାୟକମାନେ ହୋହାଲ୍ଲା କରିଥିବା ବେଳେ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଫସଲ ବୀମା, ଇନପୁଟ ସବସିଡି ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ଦିନତମାମ ଚାଲିପାରିନଥିଲା ବିଧାନସଭା। ହୋହାଲ୍ଲା ଭିତରେ ମାତ୍ର 12 ମିନିଟ୍ ଚାଲିଥିଲା ଗୃହକାର୍ଯ୍ୟ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ଯାଏଁ ମୁଲତବୀ ରହିଲା।
ମୋର ପ୍ରସ୍ତାବ ରହୁଛି, ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାଙ୍କୁ ଡାକନ୍ତୁ, ବସିକରି ଆଲୋଚନା କରାଯାଉ, ଚାଷୀଙ୍କର ଦାବି ଗ୍ରହଣ କରାଯାଉ ଏବଂ ବିଧିବଦ୍ଧ ଭାବରେ ଦିନେ ଦୁଇ ଦିନ ଭିତରେ ଆଇନ ତିଆରି କରିଦିଆଯାଉ।
ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା କାରଣରୁ ଇନପୁଟ ସବସିଡି, ତାର ସହିତ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ କ୍ଷତିପୂରଣ ପାଇବା କଥା ଚାଷୀ କିଭଳି ଭାବରେ ପାଇବ ଏବଂ ସେଥିପାଇଁ ରାଜ୍ୟ ସରକାର ଯେଉଁ ତାଲିକା କରିନାହାନ୍ତି ସେ ତାଲିକା ତୁରନ୍ତ କରିକି ଦେବା ଦରକାର। ଏହାକୁ ଏକ ଆଧାର କରିକରି ଆଜି ଆମେ ବିଧାନସଭାରେ ଆମର ଦାବି ରଖିଛୁ।
ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଯେଉଁ ଇନ୍ସୁରାନ୍ସ କମ୍ପାନୀମାନେ, କେନ୍ଦ୍ର ସରକାରଙ୍କ ଅଧୀନର କମ୍ପାନୀମାନେ, ସେମାନେ ଠିକ୍ ସମୟରେ ଆଜିକି ଦେଢ଼ ବର୍ଷ ହେଇଗଲା, ଓଡ଼ିଶାର ଚାଷୀ ତାର ନ୍ୟାଯ୍ୟ ଦାବି ପାଇଲା ନାହିଁ, ତାର ଇନ୍ସୁରାନ୍ସ ପାଇଲା ନାହିଁ। ୟାକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ପ୍ରତିବାଦ କେବଳ ନୁହଁ, ଆହୁରି ଜୋରଦାର ପ୍ରତିବାଦ କରାହେବ।
ପଦ୍ମପୁର ଉପନିର୍ବାଚନରେ ଚାଷୀଙ୍କୁ ଫସଲ ବୀମା ନ ମିଳିବା, ଇନପୁଟ ସବସିଡି ନ ମିଳିବା ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଚାଷୀଙ୍କ ପାଇଁ ପ୍ରମୁଖ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ପଦଯାତ୍ରା କରି ଦାବି ରଖିଥିଲେ। ଏମ୍ଏସ୍ପି ବୃଦ୍ଧି ଦାବିରେ ବିଜେଡି ବିଧାୟକମାନେ ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ସେହିପରି ବିଜେପି ସଦସ୍ୟମାନେ ବିଧାନସଭାରୁ ଲୋୟର ପିଏମ୍ଜିରେ ଚାଲିଥିବା ସତ୍ୟାଗ୍ରହ ସ୍ଥଳ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଦୃଶ୍ୟ ଦେଖିଲେ ଲାଗୁଥିଲା ଉଭୟ ଦଳ ଦେଖାଇବାକୁ ଚାହୁଁଥିଲେ ଚାଷୀଙ୍କ ପ୍ରତି ଥିବା ସେମାନଙ୍କ ଦରଦ, ଯାହାକୁ ସମାଲୋଚନା କରିଛି କଂଗ୍ରେସ।
ନିର୍ବାଚନ ସମୟରେ ଆମେ 5 ବର୍ଷ ହେଲା ଆମେ ତ କହୁଛୁ, ଆମ କଥା କେନ୍ଦ୍ର ସରକାର ଶୁଣୁନାହାନ୍ତି। କେନ୍ଦ୍ର ସରକାରଙ୍କୁ ସବୁବେଳେ ନିର୍ବାଚନ ନିଶା ଘାରୁଛି, ଆମକୁ କେତେବେଳେ ନିର୍ବାଚନ ନିଶା ନାହିଁ। ଆମେ ସବୁବେଳେ ଚାଷୀଙ୍କ ପଛରେ ଅଛୁ, ଲୋକଙ୍କ ପଛରେ ଅଛୁ। ଚାଷୀଙ୍କ ସମସ୍ୟା କିଭଳି ଭାବରେ ସମାଧାନ ହେବ ସେ ବିଷୟରେ ଆମେ ସବୁବେଳେ ଦାବି ରଖି ଆସିଛୁ। ଭାବୁଛୁ ଏ ସମସ୍ୟାର ସମାଧାନ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କରିବେ।
କେନ୍ଦ୍ର ସରକାର ଆଗୁଆ ଆଡଭାନ୍ସ ଟଙ୍କା ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଚାଷୀ ଟଙ୍କା ପାଇବାରେ ଡେରି ହେଉଛି। ଭାରତୀୟ ଜନତା ପାର୍ଟି ନୀରବ ଦ୍ରଷ୍ଟା ହେଇପାରିବନି। ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଗାଁ ଗାଁକୁ ଯିବ। ଓଡ଼ିଶା ସରକାର ନ ଝୁକିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବରେ ଅଞ୍ଜନା ପେଢ଼ି ଖୋଲିଯିବ ବୋଲି ଶାସକ ଦଳ, ଯେଉଁ ଦଳ ବିଧାନସଭାକୁ ଚଲାଇବା କଥା, ତାଙ୍କ ଗୁରୁତ୍ୱ ଦାୟିତ୍ୱ ଅଛି ବିଧାନସଭା ଭଲ ଭାବରେ ଚଲିବା କଥା, କିନ୍ତୁ ଆଜି ସେମାନେ ୱେଲ୍କୁ ଆସି ବିଧାନସଭାକୁ ଅଚଳ କରିଛନ୍ତି।
ଚାଷୀ ପ୍ରସଙ୍ଗକୁ ଆଳ କରି ବିଧାୟକମାନେ ବିଧାନସଭା ଚଳାଇ ନଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ପ୍ରକୃତରେ ଚାଷୀ ପାଇଁ କାନ୍ଦୁଛି କିଏ? ଯଦି କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ଓ ରାଜ୍ୟରେ ଶାସନରେ ଥିବା ବିଜେଡି ଚାଷୀଙ୍କ ଉନ୍ନତି ଚାହୁଁଛନ୍ତି, ତାହେଲେ କିଏ ଦେଉଛି ବାଧା? ବିଧାନସଭା ଅଚଳ କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଧାୟକ?
ଆପଣମାନେ ଟିକେ ନିଜ ନିଜ ଆସନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।